ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗ୍ରୁପ୍, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବେ। Let's go. ଆଜିର ଭିଡ଼ିଓରେ ଜାଣିବା କୋଷ୍ଠକାଠିନ୍ୟ ବା କଠିନ ଝାଡ଼ା ବା କନଷ୍ଟିପେସନ୍। ଯେଉଁଟା ଫାର୍ଷ୍ଟ ଜାଣିବା କୋଷ୍ଠକାଠିନ୍ୟ କ'ଣ। ଅନିୟମିତ ଓ କଠିନ ଝାଡ଼ାକୁ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ବା ଝାଡ଼ା ସଫା ନ ହେବା କୁହାଯାଏ। ବାର୍ଦ୍ଧକ୍ୟର ଏହା ହେଉଛି ମହାବାଧକ। ଯେତେବେଳେ ଆମର ବୟସ ବଢ଼ି ବଢ଼ି ଚାଲିବ, ସେତେବେଳେ କନଷ୍ଟିପେସନଟା, କୋଷ୍ଠକାଠିନ୍ୟତା ମାନେ ସେତେ ଟାଇଟ୍ ହେବାକୁ ଲାଗିବ। ଅନେକ ବ୍ୟକ୍ତିଙ୍କର ଦିନକୁ ଥରେ ଝାଡ଼ା ସଫା ହୁଏ, କେତେକଙ୍କର ସପ୍ତାହକୁ 2-3 ଥର ହୁଏ। ତ ଏଇଟା ହେଉଛି ସାଇନ୍ ସିମ୍ପଟମ୍ସ, ଆଗକୁ କନଷ୍ଟିପେସନ୍ ହେବାର ସାଇନ୍ ସିମ୍ପଟମ୍ସ। ଝାଡ଼ା ସଫା ନହେଲେ ପେଟ ଫାମ୍ପେ, ଖାଇବାକୁ ଇଚ୍ଛା ହୁଏ ନାହିଁ, ପେଟ ପାଟିରୁ ଗନ୍ଧ ମଧ୍ୟ ବାହାରେ। ଯଦି ଝାଡ଼ା କ୍ଲିୟର ନ ହେବ, ଯଦି ଆପଣ ଝାଡ଼ା ଯାଉନାହାନ୍ତି, ସେ କେସ୍ରେ କ'ଣ ହୁଏ? ମଳର ଓଜନ 60ରୁ 70% ହେଉଛି ଜଳ। ମାନେ ଜଳ, ଯଦି ଆପଣ ପାଣି ଯଦି କମ୍ ପିଉଛନ୍ତି, ତାହେଲେ କ'ଣ କି ଝାଡ଼ାଟା ଶୁଖିଲେ ସେଠି କ'ଣ କି 60ରୁ 70% ହେଉଛି ଜଳଟା, ଆଉ ବାକିଟା ହେଉଛି ଆମ ସଲିଡ଼ ଯେଉଁଟା ଖାଇଥାଉ ତା ୱେଷ୍ଟେଜ୍। ତ ସେ କେସ୍ରେ ଯଦି ଆମେ କମ୍ ପାଣି ପିଉଛି, କମ୍ ପାଣି ପିଇଲେ ଶୁଖିଲା ଆଉ ଶକ୍ତ ଝାଡ଼ା ହେଇଥାଏ। ବୃହଦନ୍ତ୍ର ନିର୍ଗତ ନାଳ ଝାଳକୁ ଖସଡ଼ା କରି ମଳଦ୍ୱାର ଦେଇ ସହଜରେ ନିଷ୍କାସିତ କରେ। ଆମ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ରୁ ହିଁ ଝାଡ଼ା ବାହାରିଥାଏ। ତ ସେ ଯଦି ଆପଣ ପାଣି ଯଦି ସଫିସିଏଣ୍ଟ ପିଉଛନ୍ତି, ତ ଆରାମସେ ସେଇଟା ସ୍ଲିପ୍ ହେଇକି ଝାଡ଼ା କ୍ଲିୟର ହେଇଥାଏ। ଆଉ ଯଦି ପାଣି ନ ପିଇବେ, ତ ସେଇଟା ଝାଡ଼ା ମାନେ ଗୋଟେ ଜାଗାରେ ଜମିକି ରହିଯିବ, ଆଉ ପରେ ଧୀରେ ଧୀରେ କି ଏମିତିଆ କନଷ୍ଟିପେସନର ମାନେ ସେଇଟା ରୋଗ ଆଡ଼କୁ ଟାଣି ନେବ। ଅଧିକ ତନ୍ତୁ ଜାତୀୟ ଖାଦ୍ୟ ଖାଇଲେ ପାଣି ସଂସ୍ପର୍ଶରେ ଆସି ଏ ତନ୍ତୁ ଗୁଡ଼ିକ ଫୁଲିଯାଏ। ଆପଣ ଯଦି ଯେତେବେଳେ କୁହାଯାଏ, ଡକ୍ଟର ଦେଖିବେ, ଶୁଣିଥିବେ ଫାଇବର ଫୁଡ଼, ଫାଇବର ଫୁଡ଼, ଏଇଟା ହିଁ ଫାଇବର ଫୁଡ଼। ଯଦି ଗୋଟେ ଖାଉଛନ୍ତି ଆପଣ, ପାଣି ସହିତ ସେଇଟା ମିଶି ଯାଉଛି, ତ ସେଇଟା ଫୁଲିଯାଏ। ତ ବୃହଦନ୍ତ୍ର ଶେଷ ଆଡ଼କୁ ଫୁଲେଇ ଦିଏ। ଆପଣ ଯେତେବେଳେ ପିଉଛନ୍ତି, ସେଇଟା ଫୁଲିଯିବ। ଯେଉଁ ଆମ ନଳୀଟା ଥିବ, ସେଇଟା ଫୁଲିଯିବ ଯଦି ପାଣି ମିଶିଗଲା ପରେ। ତାପରେ ଇଜିଲି କ'ଣ କି ପ୍ରସାରଣ ଫଳରେ ଏଥିରେ ଥିବା ସ୍ନାୟୁ ଗୁଡ଼ିକ ଉତ୍ତେଜିତ ହୁଅନ୍ତି, ଏହାର ସୂକ୍ଷ୍ମ ମାଂସ ଗୁଡ଼ିକ ସଂକୁଚିତ ହୋଇଥାନ୍ତି। ତ ସେମିତିଆ ହିସାବରେ ଫୁଲିଗଲେ ଯେତେବେଳେ ରାସ୍ତାଟା କ୍ଲିୟର ହେଇଯାଏ, ଆଉ ଆପଣ ଇଜିଲି ଝାଡ଼ା ସଫା ହେଇଥାଏ। ଏଇ ଭିତରେ ଥିବା ମଳ ମଳଦ୍ୱାର ଆଡ଼କୁ ପେଲି ହୋଇଯାଏ। ତଳପେଟର ଅର୍ଦ୍ଧଗୌର ମାଂସପେଶୀକୁ କୁନ୍ଥାଇବା ଦ୍ୱାରା ସଂକୁଚିତ ହୋଇ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ଆପଣ ଯେତେବେଳେ ପ୍ରେସର ଦେବେ, ଆରାମସେ ସେଇଟା କ୍ଲିୟର ସଫା ହେଇଥାଏ ଝାଡ଼ାଟା। ଝାଡ଼ା ଦେଖିବା ସମୟରେ ଝାଡ଼ା ନ ଗଲେ ଝାଡ଼ାର ସ୍ୱତଃ ସ୍ଫୂର୍ତ୍ତ ପ୍ରକ୍ରିୟା କମି ହୋଇ କୋଷ୍ଠକାଠିନ୍ୟ ହୁଏ। ଆଉ ଗୋଟେ ଗୋଟେ ଲୋକେ ଦେଖିଥିବେ, ଝାଡ଼ା ଲାଗୁଥିବ କିନ୍ତୁ ସେମାନେ ଅଟକେଇ ଦିଅନ୍ତି। ସେ କେସ୍ରେ କ'ଣ କି ସେ ଧୀରେ ଧୀରେ କି ବ୍ଲକେଜ୍ ହେଇଯାଏ। ସେ ନଳୀଟା ଯେଉଁ ଫୁଲିଥାଏ, ସେଇଟା ବ୍ଲକ୍ ହେଇଯାଏ। ତ ସେ କେସ୍ରେ କନଷ୍ଟିପେସନ୍ ହେଇଥାଏ। ଆଉ ଯେତେବେଳେ ଆପଣ ବାର୍ଦ୍ଧକ୍ୟରେ ଅନେକ ବ୍ୟକ୍ତିଙ୍କର ପ୍ରୋଷ୍ଟେଟ୍ ଗ୍ରନ୍ଥି ବୃଦ୍ଧି ହୋଇ ପରିସ୍ରା ନିଷ୍କାସିତ ହୋଇପାରେ ନାହିଁ। ଆପଣ ଯେଉଁ ଗୋଟେ ଭିଡ଼ିଓ କରିଥିଲି, ସେଇଟା ଲାଷ୍ଟକୁ ଦେଇଦେବି, ସେଇଟା ଦେଖିଦେବେ, ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କ'ଣ ପାଇଁ ଫୁଲିଥାଏ ଆଉ ମାନେ ବଢ଼ିଥାଏ। ତ ସେ କେସ୍ରେ କ'ଣ କି ମୂତ୍ରାଶୟରେ ଅଧିକ ପରିସ୍ରା ଜମା ରହେ, ତେଣୁ ସେମାନେ କମ୍ ପାଣି ପିଅନ୍ତି। ଯାହାର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ି ଯାଇଥାଏ, ତ ସେମାନେ କମ୍ ପାଣି ପିଇବେ, କାହିଁକିନା ସେ କେସ୍ରେ ୟୁରିନ୍ଟା ୟୁରେଥ୍ରା ଆମ ଯେଉଁ ପରିସ୍ରା ଇଏରେ ଜମିଥାଏ, କମ୍ ପରିସ୍ରା ଯିବାରୁ ପାଣି ବି ବେଶୀ ପିଇ ପାରିବେନି। ସେ କେସ୍ରେ ବି କନଷ୍ଟିପେସନ୍ ହେଇଥାଏ। ତାପରେ ନଚେତ ରାତିରେ ଅନେକ ସମୟରେ ପରିସ୍ରା ଉଠିବାକୁ ପଡ଼େ। ଯଦି ଆପଣ ରାତିରେ ବେଶୀ ପାଣି ପିଉଛନ୍ତି, ପରିସ୍ରା ଯିବାକୁ ପଡ଼ିଥାଏ। କମ୍ ପାଣି ପିଇଲେ କୋଷ୍ଠବଦ୍ଧତା ଦେଖାଯାଏ। ଆପଣ ସଫିସିଏଣ୍ଟ ସେଇଥିପାଇଁ ପାଣି ପିଇବା କଥା, ଦିନକୁ 3-4 ଲିଟର। ବର୍ଦ୍ଧିତ ପ୍ରୋଷ୍ଟେଟ୍ ମଳଦ୍ୱାରକୁ ଚାପିଦେବା ଫଳରେ ଝାଡ଼ା ନିଷ୍କାସନ କଷ୍ଟ ହୁଏ। ବୃଦ୍ଧ ସମୟରେ କାର୍ଯ୍ୟଦକ୍ଷତା କମିଯାଏ। ଆମ ଯେଉଁ ବଡ଼ିର ଭେନ୍ ଗୁଡ଼ାକ ଧୀରେ ଧୀରେ ମାନେ ୱିକ୍ ହେବାକୁ ଲାଗେ, ଦୁର୍ବଳ ହେବାକୁ ଲାଗେ। ସେ କେସ୍ରେ ବି ମାନେ କାର୍ଯ୍ୟ କରିବା, ବୟସ ହେଲା ପରେ କ'ଣ ସବୁ ୱିକ୍ ହେଇଯାଏ। ସେ କେସ୍ରେ ବି ଆପଣଙ୍କ କନଷ୍ଟିପେସନ୍ ହେଇଥାଏ। ଏହି ସମୟରେ ନିୟମିତ ବ୍ୟାୟାମ ନ କରିଲେ ଝାଡ଼ା ସଫା ହୁଏ ନାହିଁ। ସେ କେସ୍ରେ କ'ଣ କରିବେ? ଯେଉଁ ଯିଏ ଯଦି ବେଶୀ ବୟସ ଦ୍ୱାରା ମାନେ ଏକ୍ସରସାଇଜ, ହାର୍ଡ଼ ଏକ୍ସରସାଇଜ କରିପାରୁନାହାନ୍ତି, ସେ ନର୍ମାଲ ଏକ୍ସରସାଇଜ କରିବେ। ଆଉ ଯେଉଁ ଅନୁଲୋମ ବିଲୋମ ପ୍ରାଣାୟାମ ଗୁଡ଼ାକ ଅଛି, ପ୍ରାଣାୟାମ, ଯୋଗାସନ, ଏଇଟା ନର୍ମାଲି କରିବେ। ତ ସେ କେସ୍ରେ ବି ଆପଣ ଝାଡ଼ା ସଫା ହେବାର ଚାନ୍ସ ବଢ଼ିଯିବ।
ତେଣୁ ଅନେକ ବ୍ୟକ୍ତି ନିୟମିତ ଝାଡ଼ା ହେବା ଔଷଧ ଖାଆନ୍ତି। ବୟସ ଯେତେବେଳେ ଆପଣଙ୍କ ବଢ଼ିଯିବ, ସେ କେସ୍ରେ କ'ଣ କରନ୍ତି? ଇଜିଲି ଝାଡ଼ା ଯିବା ପାଇଁ ମେଡ଼ିସିନ ଖାଆନ୍ତି। ତ ଯେଉଁ ଏଲୋପାଥିକ୍ ମେଡ଼ିସିନ, ଯେଉଁଟାକୁ କୁହନ୍ତି ରାସାୟନିକ ଔଷଧ, ବହୁ ଦିନ ବ୍ୟବହାର କଲେ ବୃହଦାନ୍ତ୍ରରେ ଥିବା ସ୍ନାୟୁ ଗୁଡ଼ିକର ଅଧୋଗତି ଘଟେ। ତ ଆପଣ ଯେଉଁ ଜବରଦସ୍ତି ଝାଡ଼ାଟା କରାଉଛନ୍ତି, ସେ କେସ୍ରେ ଆପଣ ଡେଲି ବହୁତ ଦିନ କଣ୍ଟିନ୍ୟୁ ଖାଉଛନ୍ତି, ତ ସେ କେସ୍ରେ କ'ଣ ହେଇଥାଏ? ଆମ ଲାର୍ଜ ଇଣ୍ଟେଷ୍ଟାଇନ୍ ଯେଉଁଟା ବୃହଦାନ୍ତ୍ରରୁ, ସେଇଟା ଛୋଟ ଛୋଟ ଭେନ୍ ଗୁଡ଼ାକ ରପ୍ଚର ହେଇଥାଏ। ଉପଯୁକ୍ତ ସଂକୋଚନ ସମ୍ଭବ ହୁଏ ନାହିଁ। ସେଇଟା ସଂକୋଚନ ପ୍ରସାରଣ, ସଂକୋଚନ ପ୍ରସାରଣ ଲାଗି ରୁହେ। ତ ଏଇଟା ଆପଣ ଆର୍ଟିଫିସିଆଲି ଯଦି ପ୍ରେସର ଦେଉଛନ୍ତି, ସେଇଟା ଆଉ ହେଇନି, ମାନେ ସଂକୋଚନ ହେଇନଥାଏ। ତେଣୁ ଅଧିକ ଔଷଧ ଆବଶ୍ୟକ ପଡ଼େ। ତ ସେ କେସ୍ରେ ଆପଣ ପାୱାର ମେଡ଼ିସିନ ଡୋଜ୍ଟା କଣ୍ଟିନ୍ୟୁ ବଢ଼େଇ ବଢ଼େଇ ଚାଲିଥିବେ। ଫଳରେ କୋଷ୍ଠକାଠିନ୍ୟ ଆରୋଗ୍ୟ ହୁଏ ନାହିଁ। ତ ସେ କେସ୍ରେ କ'ଣ ହୁଏ କି ଆଉ ତାପରେ ଆପଣ କନଷ୍ଟିପେସନ୍ ମାନେ ସେଇଟା ଆଉ କାମ ଦିଏନି ସେ ମେଡ଼ିସିନ ଗୁଡ଼ାକ। ଅନ୍ତ୍ର ଭିତରେ ଥିବା ଭାଙ୍ଗ ଗୁଡ଼ିକ ନଷ୍ଟ ହୋଇଯାଏ। ଆମର ଯେଉଁ ମାନେ ଇଣ୍ଟେଷ୍ଟାଇନ୍ର ସେ ଯେଉଁ ଲେୟର ଗୁଡ଼ାକ, ସେଇଟା ରପ୍ଚର ହେଇଯାଏ। ଏହାର ଝିଲ୍ଲି କଳା ପଡ଼ିଯାଏ, ପରିଧି ସଂକୁଚିତ ହୋଇଯାଏ। ଧୀରେ ଧୀରେ କି ଆପଣ ନଳୀ ଗୁଡ଼ାକ ସଂକୁଚିତ ହେଇଯାଏ। ଆଉ ତେଣୁ ରାସାୟନିକ ଔଷଧ ବହୁଦିନ ବ୍ୟବହାର ନ କରି ତନ୍ତୁ ବର୍ଦ୍ଧକ ଔଷଧ ସେବନ କରିବା ଉଚିତ। ମାନେ ଆପଣ ଯେତେବେଳେ ମାନେ ମେଡ଼ିସିନ କାହିଁ ଖାଇବେ, ସେଇଥିପାଇଁ କୁହନ୍ତି ଆୟୁର୍ବେଦିକ ମେଡ଼ିସିନ ଖାଇବା ପାଇଁ। ଆୟୁର୍ବେଦିକ ମେଡ଼ିସିନ ଯେଉଁଟାକି କନଷ୍ଟିପେସନ୍ ନ କରିବ, ସେ ମେଡ଼ିସିନ ଗୁଡ଼ାକ ଖାଆନ୍ତି। ଆଉ ଟ୍ରାଏ କରନ୍ତୁ କି ପାଣି ସଫିସିଏଣ୍ଟ ପିଇବାକୁ ଆଉ ଫାଇବର ଫୁଡ଼୍ ବେଶୀ ଖାଇବାକୁ। ବହୁ ବର୍ଷ ବହୁ ବର୍ଷ ନିୟମିତ ଝାଡ଼ା ହୋଇ ହଠାତ୍ କୋଷ୍ଠବଦ୍ଧତା ଦେଖାଦେଲେ ଅନ୍ତ୍ରରେ କ୍ୟାନ୍ସର ହୋଇଥିବାର ସନ୍ଦେହ କରାଯାଏ। ଯେଉଁ ଆପଣ ରେଗୁଲାର ଝାଡ଼ା ଯାଉଥିବେ ଆଉ ହଠାତ୍ କନଷ୍ଟିପେସନ୍ ହେଲେ, ସେଇଟା କ'ଣ କି ଆମ ଇଣ୍ଟେଷ୍ଟାଇନ୍ରେ କ୍ୟାନ୍ସର ହେବାର ଚାନ୍ସ ସେଇଟା ବଢ଼େଇ ଦେଇଥାଏ। ଏହା ଜାଣିବା ପାଇଁ ମଳର ଲୁକାୟିତ ରକ୍ତ ପରୀକ୍ଷା କଲେ ସନ୍ଦେହ ମୋଚନ ହୁଏ। ଆପଣ ଯେତେବେଳେ ଏମିତିଆ ହେଉଛି ହଠାତ୍, ତ ଆପଣ ବ୍ଲଡ଼ ଯେଉଁ ମଳର ଯେଉଁ ବ୍ଲଡ଼ ପଡ଼ୁଛି, ସେଗୁଡ଼ାକ ଟେଷ୍ଟ କଲେ ହିଁ, ଆଉ ତାପରେ ସେଠିକା ଯେଉଁ ବ୍ଲଡ଼ ନେଇକି ଟେଷ୍ଟ କଲେ ହିଁ ସେଇଟା କ୍ୟାନ୍ସର ଅଛି ନା ନାହିଁ ଜାଣିପାରିବେ। ଏବେ ଆସନ୍ତୁ ଜାଣିବା କୋଷ୍ଠବଦ୍ଧତାର ଅନେକ ଗୁଡ଼ିଏ କାରଣ ରହିଛି। ସେଇଟା କ'ଣ କ'ଣ ରହିଛି, ଚାଲନ୍ତୁ ଜାଣିବା ଗୋଟେ ଗୋଟେ କି। ଏକରେ ହେଉଛି ଅନିୟମିତ ଖାଇବା ଓ ଝାଡ଼ା ଯିବା। ଆପଣ ଯେଉଁ ମାନେ ମନ ଇଚ୍ଛା ଟାଇମ୍ରେ ନ ଖାଇକି, ଟାଇମ୍ ଟେବୁଲ୍ ନ ରଖି, ଯେତେବେଳେ 1ଟାରେ ଖାଇବା ବଦଳରେ 2ଟାରେ ଖାଉଛନ୍ତି, 3ଟାରେ ଖାଉଛନ୍ତି, କେତେବେଳେ 10ଟାରେ ଖାଇକି ପଡ଼ୁଛନ୍ତି, ତ ଏ ଟାଇମ୍ର ବ୍ୟତିକ୍ରମ ଘଟିଲେ ଆପଣଙ୍କ କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ହେବାର ଚାନ୍ସ ବଢ଼ିଥାଏ। ନମ୍ବର 2 ହେଉଛି ଝାଡ଼ା ଲାଗିବା ସମୟରେ ଝାଡ଼ା ନ ଯାଇ ବନ୍ଦ କରିଦେବା। ମାନେ କୌଣସି କାରଣରେ ମାନେ ଟ୍ରାଭେଲ୍ କରୁଛନ୍ତି, ଝାଡ଼ା ଲାଗୁଛି, ସେ କେସ୍ରେ ଆପଣ ଯାଇପାରୁନାହାନ୍ତି କି ଏମିତିଆ ଗୋଟେ ସିଚୁଏସନ୍, ମିଟିଂରେ ଅଛନ୍ତି, ଯାହା ବି ଅଛି ପରିସ୍ଥିତି ଖରାପ ପରିସ୍ଥିତିରେ ଅଛନ୍ତି, ସେ କେସ୍ରେ ବି ଆପଣ ଝାଡ଼ା ଯାଇପାରୁନାହାନ୍ତି, ସେ କେସ୍ରେ ବି ଆପଣଙ୍କ କନଷ୍ଟିପେସନ୍ ଚାନ୍ସରେ ବଢ଼ିଥାଏ, କଣ୍ଟିନ୍ୟୁ କିଛି ଦିନ ଯଦି ଏମିତି ଲାଗି ରହିବ। ତାପରେ କ'ଣ ହେଇଥାଏ? ନମ୍ବର 3ରେ ଅତ୍ୟଧିକ ତନ୍ତୁଯୁକ୍ତ ଖାଦ୍ୟ ନ ଖାଇ ଫାଷ୍ଟଫୁଡ଼୍ ଖାଇବା। ଏହି ଖାଦ୍ୟ ଗୁଡ଼ିକ ମଇଦା ମିଶ୍ରିତ ତେଲ, ତାପରେ ଚାଇନିଜ ଲୁଣ, ମାରାତ୍ମକ ମସଲାରେ ତିଆରି। ମାନେ ଯେଉଁଟା ଆପଣଙ୍କ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଆଉ ଅଏଲି ଫୁଡ଼୍ ଗୁଡ଼ାକ ରହୁଛି, ସେ କେସ୍ରେ ଆପଣ ଯଦି ସେଇଟା ଏଭଏଡ଼ ନ କରିଛନ୍ତି, ଆଉ ମଇଦା ତ ଟୋଟାଲି ଖାଇବେନି। ଆଉ ମଇଦାର ଭିଡ଼ିଓ ଗୋଟେ ଲାଷ୍ଟକୁ ଦେଇଦେବି, ମଇଦା ଖାଇଲେ ତା'ର କେତେ ଖରାପ ପ୍ରଭାବ ପଡ଼ିଥାଏ ଆମ ଦେହ ଉପରେ, ସେଇଟା ଜାଣିବେ। ତାପରେ କ'ଣ କି ଚାଇନିଜ ଲୁଣ, ଆପଣ ପାଟିର ଟେଷ୍ଟ ବଢ଼େଇବା ପାଇଁ ଜିଭ ଲାଳସାରେ ଯଦି ସେଇଟା ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଖାଉଛନ୍ତି, ସେ କେସ୍ରେ ଆପଣଙ୍କର ମାନେ କନଷ୍ଟିପେସନ୍ ବଢ଼ିଯାଇଥାଏ। ନମ୍ବର 4ରେ ଅଧିକ ଦିନ ରାସାୟନିକ ଔଷଧ ବ୍ୟବହାର, ଯେଉଁ ଆମ ଏଲୋପାଥିକ୍ ମେଡ଼ିସିନ ଲଙ୍ଗ୍ ଟର୍ମ ପାଇଁ ଖାଉଛେ, ତ ସେ କେସ୍ରେ ବି କନଷ୍ଟିପେସନ୍ ଆପଣ ବଢ଼ିଥାଏ। ନମ୍ବର 5ରେ ବୃଦ୍ଧ ଓ ଶଯ୍ୟାଶାୟୀ ରୋଗୀମାନଙ୍କର ମାଂସପେଶୀର ସଂକୋଚନ ହେଇପାରେ ନାହିଁ। ଆପଣ ଯେତେବେଳେ ବୟସ ବଢ଼ିଗଲେ, ଆଗରୁ କହିଲି କି ବୟସ ବଢ଼ିଗଲେ ବି ସେଇଟା କନଷ୍ଟିପେସନ୍ ବହୁତ ଦେଖା ଦେଇଥାଏ, ତାର ରିଜନ୍ ବି କହିଲି।
ଆଉ ଯେଉଁ ଶଯ୍ୟାଶାୟୀ, ଯେଉଁ ବେଡ଼ରେ ପଡ଼ିଛନ୍ତି ଯେଉଁ ପେସେଣ୍ଟ ଗୁଡ଼ାକ, ସେମାନେ ତ ମୁଭମେଣ୍ଟ କରିପାରିବେନି ଆଉ ତାପରେ ଏକ୍ସରସାଇଜ ବି କରିପାରିବେନି। ସେ କେସ୍ରେ ବି କନଷ୍ଟିପେସନଟା ବଢ଼ିଯାଇଥାଏ। ନମ୍ବର 6ରେ ମଳକଣ୍ଟକ ଓ ମଳଦ୍ୱାର କ୍ଷତ ଥିଲେ କଠିନ ଝାଡ଼ା ହେବା ଫଳରେ ରକ୍ତସ୍ରାବ ହୁଏ ଓ ଝାଡ଼ା କରିବାକୁ କଷ୍ଟ ହୁଏ। ତେଣୁ ସେମାନେ ଝାଡ଼ା ଚାପି ଦିଅନ୍ତି ଓ କୋଷ୍ଠକାଠିନ୍ୟ ଦ୍ୱିଗୁଣିତ ହୁଏ। ଆପଣ ଯେତେବେଳେ ଯାହାର କନଷ୍ଟିପେସନ୍ ପ୍ରୋବ୍ଲେମ୍ ରହୁଛି, କନଷ୍ଟିପେସନ୍ ତ ହେବାଟା ଦୂର କଥା, କିନ୍ତୁ ଏବେ ଯାହାକୁ କନଷ୍ଟିପେସନ୍ ଲାଗି ରହୁଛି, ସେ ଯେତେବେଳେ ଝାଡ଼ା ଯାଉଛନ୍ତି ତ ମଳଦ୍ୱାରରେ ସେଇଟା ଘଷି ହେଇକି ଆସିଲା ବେଳକୁ ସେଇଟା ରପ୍ଚର୍ ହେଇକି ବ୍ଲଡ଼ ବାହାରିଥାଏ ଆଉ ପେନ୍ ବି ହେଇଥାଏ। ତ ସେ ପେନ୍କୁ କମେଇବା ପାଇଁ ଲୋକେ ଝାଡ଼ା ମାରିଲେ ବି ସେଇଟା ଯାଆନ୍ତିନି, ଆଉ ଯାହାଫଳରେ କି ଡବଲ୍ କନଷ୍ଟିପେସନ୍ ହେବାର ହେଇଥାଏ ଆଉ ବେଶୀ ରପ୍ଚର୍ ହେଇଥାଏ। ତ ସେମିତି କେବେ ବି କରିବେନି। ନମ୍ବର 7ରେ ସ୍ଥାନ ପରିବର୍ତ୍ତନ ହେଲେ ଝାଡ଼ା ନିୟମିତ ହୁଏ ନାହିଁ। ସ୍ଥାନ ପରିବର୍ତ୍ତନ ମାନେ ଯେଉଁଠି ଆପଣ ଗୋଟେ ଏକ୍ଜାମ୍ପଲ୍ ଦେବି, ଇଣ୍ଡିଆନ୍ ଟଏଲେଟ୍ ଆଉ ୱେଷ୍ଟର୍ଣ୍ଣ ଟଏଲେଟ୍, ଏ ଟଏଲେଟ୍ ଗୁଡ଼ାକ ବି ଡିଫରେନ୍ସ ଜାଣିବେ କି ଏଇଟା ତଳେ ବସନ୍ତି, କିନ୍ତୁ ସେଇଟା ମାନେ ତା ବସିବା ଡିଜାଇନ୍ ବି ଅଲଗା ଥାଏ। ତ ସେ କେସ୍ରେ ବି କିଛି ଲୋକଙ୍କୁ ଝାଡ଼ା ହେଇନଥାଏ, ଯାହାର ଅଭ୍ୟାସ ନଥିବ। ନମ୍ବର 8ରେ ଆଉ କ'ଣ ହେଇଥାଏ? କେତେକ ଔଷଧ ସେବନ କୋଷ୍ଠବଦ୍ଧତାର କାରଣ ହେଇଥାଏ, ଯେମିତିକି ପେଟ ବିନ୍ଧା ଔଷଧ, ଆମର ଯେଉଁ ସାଇକ୍ଲୋପାମ୍ ଖାଉଛନ୍ତି କି ଡାଇସାଇକ୍ଲୋମିନ୍ ଟାବଲେଟ୍ ଖାଉଛନ୍ତି, ସେ କେସ୍ରେ ବି ଆପଣଙ୍କର କନଷ୍ଟିପେସନ୍ ହେଇଥାଏ। ଆଉ ଯେମିତିକି ଆଉ ଗୋଟେ ଅଫିମ, ଅମ୍ଳନାଶକ, ଆଲୁମିନିୟମ ଆଣ୍ଟାସିଡ଼୍, ଯେଉଁଟା ଏସିଡ଼୍ ପାଇଁ ଖାଉଛି ଆଣ୍ଟାସିଡ଼୍, ସେଗୁଡ଼ାକ ବି ଝାଡ଼ା ବନ୍ଦ କରିବାରେ ସାହାଯ୍ୟ କରିଥାଏ। ଆଉ ଅଫିମ ତ ଖାଆନ୍ତୁନି ଅଫିମ ଯଦି ଖାଉଛନ୍ତି। ଆଉ ତାପରେ ରକ୍ତଚାପ କମାଇବା ଔଷଧ, ଯେଉଁଟା ବ୍ଲଡ଼ ପ୍ରେସର କମାଇବା ପାଇଁ ଯେଉଁ ମେଡ଼ିସିନ ଖାଉଛି, ସେଇଟା ବି କନଷ୍ଟିପେସନ୍ କରେଇଥାଏ। ଆଉ ଏହାକୁ ପ୍ରତିରୋଧ କରୁଥିବା ଔଷଧ ରକ୍ତଚାପ କମାଏ, ଯେଉଁଟାକି ପ୍ରତିରୋଧ କରିଥାଏ ମାନେ ବ୍ଲଡ଼ ପ୍ରେସର, ଯିଏ ହାଇ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଉଛନ୍ତି, ମାନେ ଲୋ କରିବ, ନର୍ମାଲ କରିବା ପାଇଁ, ସେଇଟା ବି ତାର ବହୁତ ରିଜନ୍ ଥାଏ। ଯେମିତିକି କ୍ୟାଲସିୟମ ରକ୍ତବାହୀ ନଳୀରେ ଥିବା ସୂକ୍ଷ୍ମ ମାଂସପେଶୀକୁ ସଂକୋଚନ କରେ। ଏହା ପ୍ରତିରୋଧକ କରୁଥିବା ଔଷଧ ରକ୍ତଚାପ କମାଏ। ତାପରେ କ'ଣ ହେଇଥାଏ? ଏହା ବ୍ୟବହାର କଲେ ଅନ୍ତ୍ରରେ ଥିବା ମାଂସପେଶୀର ସଂକୋଚନ ହୋଇପାରେ ନାହିଁ। ଖାଦ୍ୟ କିମ୍ବା ଭିଟାମିନ୍ ଯୁକ୍ତ ଔଷଧରେ ଲୌହ ଧାତବ ଅଧିକ ପରିମାଣରେ ଥିଲେ ଝାଡ଼ା କଠିନ। ଯେଉଁ ଆଇରନ୍ ଟ୍ୟାବଲେଟ୍ ବି ଖାଉଛନ୍ତି, ସେଇଟା ବି କନଷ୍ଟିପେସନ୍ କରେଇଥାଏ କହିଲେ କି କ୍ୟାଲସିୟମ୍, ଆଇରନ୍ ଏଗୁଡ଼ାକ ବି ଯଦି ଆପଣ ସଫିସିଏଣ୍ଟ ପାଣି ନ ପିଉଛନ୍ତି, ତ ସେଇଟା କନଷ୍ଟିପେସନ୍ କରିଥାଏ। ଆଉ କ'ଣ ହେଇଥାଏ? ରକ୍ତରେ ଅଧିକ କ୍ୟାଲସିୟମ୍ ଓ କମ୍ ପୋଟାସିୟମ୍ କୋଷ୍ଠକାଠିନ୍ୟର କାରଣ। ଯଦି ଇମ୍ବାଲାନ୍ସ ରହିଯାଉଛି ଆମ ବ୍ଲଡ଼ରେ କି କ୍ୟାଲସିୟମ୍ ଅଧିକା ରହିଯାଉଛି ଆଉ ପୋଟାସିୟମ୍ କମ୍ ରହୁଛି, ସେ କେସ୍ରେ ବି ମାନେ କନଷ୍ଟିପେସନ୍ ହେଇଥାଏ। ବେକର ଆଗରେ ଥାଇରଏଡ଼ ଗ୍ରନ୍ଥି ଥାଏ, ଆପଣ ଥାଇରଏଡ଼ ଗ୍ଲାଣ୍ଡ ଯଦି ଆମ ବେକ ପାଖରେ ଥାଏ, ତ ସେଇଟା କ'ଣ କି ଯେତେବେଳେ ଫୁଲି ଯାଇଥାଏ, ସ୍ୱେଲିଂ ହେଇଥାଏ, ତ ସେ କେସ୍ରେ ସେଇଟା ମାନେ କନଷ୍ଟିପେସନ୍ ବି ହେଇଥାଏ। ଆମ ବଡ଼ିର ଇମ୍ବାଲାନ୍ସ ହେଇକି ଶରୀରର ଓଜନ ବୃଦ୍ଧି ଘଟେ ଆଉ ବାୟୁମଣ୍ଡଳରେ ଅଧିକ ଉତ୍ତାପ ଥାଇ ଥଣ୍ଡା ଲାଗେ ଯେତେବେଳେ ଆମ ଥାଇରଏଡ଼ ହେଇଯାଇଥାଏ। ଚର୍ମ ଓ ବାଳ ଶୁଖିଲା ଦେଖାଯାଏ, ହାଲିଆ ଲାଗେ। ରକ୍ତ ପରୀକ୍ଷା କରି ରୋଗ ନିର୍ଣ୍ଣୟ କରେ। ଯେତେବେଳେ ଆପଣ ଟେଷ୍ଟ କରୁଛନ୍ତି, ଏଇ ସାଇନ୍ ସିମ୍ପଟମ୍ ଦେଖୁଛନ୍ତି, ତ ଟେଷ୍ଟ କଲା ବେଳକୁ ଜାଣିପାରିବେ। ଆଉ କେଉଁ କେସ୍ରେ ହେଇଥାଏ? ଡାଇବେଟିସ୍ ଓ ସ୍ନାୟୁ ଦୁର୍ବଳତା ଓ ମେରୁ ହାଡ଼ କ୍ଷତରେ ଅନ୍ତ୍ରର ସ୍ନାୟୁ ସଞ୍ଚାଳନ ଶକ୍ତି ନଷ୍ଟ ହୋଇଯାଏ। ଯେତେବେଳେ ଆପଣ ଡାଇବେଟିସ୍ କେସ୍ ରହୁଛି, ସେ କେସ୍ରେ ବି ଆପଣଙ୍କର କନଷ୍ଟିପେସନ୍, କୋଷ୍ଠକାଠିନ୍ୟ ହେଇଥାଏ। ତାପରେ ଯେତେବେଳେ ଆପଣଙ୍କ ପ୍ରେଗନେନ୍ସି ଟାଇମ୍ରେ, ଗର୍ଭାବସ୍ଥାରେ ଅନ୍ତ୍ର ଉପରେ ଜରାୟୁର ଚାପ ଓ ଲୌହ ମିଶ୍ରିତ ଆଇରନ୍ ଯେଉଁଟା କଣ୍ଟେନ୍ କରୁଛି ଭିଟାମିନ୍ ଅନିୟମିତ ଝାଡ଼ାର କାରଣ। ଯେତେବେଳେ ଆଇରନ୍ ଟ୍ୟାବଲେଟ୍, କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଉଛନ୍ତି, ସେଇ କେସ୍ରେ ବି ଝାଡ଼ା କ୍ଲିୟର ହେଇନଥାଏ। ତାପରେ ଆଉ ଗୋଟେ ଆମିବା ପରଜୀବୀ, ଯେଉଁଟା ବ୍ୟାକ୍ଟେରିଆ ଥାଏ, ବ୍ୟାକ୍ଟେରିଆ ଇନଫେକ୍ସନ୍ ହେଲେ ବି ସେଇଟା ମାନେ କନଷ୍ଟିପେସନ୍ ହେବାର ରିଜନ୍ ଥାଏ, ଆପଣ ଠିକ୍ସେ ଝାଡ଼ା କରେଇ ନଥାଏ। ତାପରେ କ'ଣ ହେଇଥାଏ? କୋଷ୍ଠକାଠିନ୍ୟର ଉପଶମ ପାଇଁ ଅଧିକ ତନ୍ତୁ ଜାତୀୟ ଖାଦ୍ୟ ଓ ଯଥେଷ୍ଟ ପରିମାଣରେ ପାଣି ପିଇବା ଆବଶ୍ୟକ। ପାଣି ପିଇବା ମାନେ ନୁହଁ ଯେ ଆପଣ ଖାଇସାରିଲା ପରେ, ଭାତ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ପିଉଛନ୍ତି ଆଉ ଏମିତି 3-4 ଲିଟର ପିଇଦେବେ ଘଣ୍ଟା 2 ଘଣ୍ଟା ଗ୍ୟାପ୍ରେ, ଆଉ ତାପରେ କହିବେ କି ନା, ମୁଁ ତ ସଫିସିଏଣ୍ଟ ପାଣି ପିଉଛି, କିନ୍ତୁ କିଛି କାମ ଦେଉନି। ପାଣି ପିଇବା ଆଉ ଖାଦ୍ୟ ଖାଇବାର କେତେ ଗ୍ୟାପ୍ ଥାଏ, ସେଇଟା ବି ଥାଏ। ସେଇଟା ଯଦି ଆପଣ ଠିକ୍ସେ ତାର ଗ୍ୟାପ୍ ନ କରିକି ଖାଉଛନ୍ତି, ତ କିଛି ମାନେ ଏସିଡ଼୍ ହେଇଯିବ, ଗ୍ୟାସ୍ ହେବ, ବହୁତ ପ୍ରୋବ୍ଲେମ୍ ହେଇଥାଏ।
ଆଉ ତାପରେ କ'ଣ ହେଇଥାଏ? ମଇଦା ତିଆରି ଖାଦ୍ୟ ଅଧିକ ନ ଖାଇ ଭୁସି ଥିବା ଶସ୍ୟ, ମାନେ ମଇଦାରେ ତିଆରି ଯଦି ନ ଖାଇଲେ ତ ଟୋଟାଲି ନ ଖାଇଲେ ହିଁ ସବୁଠୁ ବେଷ୍ଟ। କିନ୍ତୁ ଯଦି ବି ଖାଉଛନ୍ତି, ବହୁତ କମ୍ ଖାଆନ୍ତୁ ଆଉ ଗ୍ୟାପ୍ ଦେଇ ଦେଇ ଖାଆନ୍ତୁ। ମାନେ ଏମିତି ନୁହେଁ ଯେ ଆଜି ଖାଇଲେ କାଲି ଖାଇଲେ, କଣ୍ଟିନ୍ୟୁ ବ୍ରେକଫାଷ୍ଟରେ ରଖିଦେବେ, ସେମିତି କେବେ ବି ଭୁଲରେ କରିବେନି। ତାପରେ ଭୁସି ଥିବା ଶସ୍ୟ ଯେଉଁଟା କୁଣ୍ଡା ଜାତୀୟ, ଆଗକାଳରେ ଯେମିତି ଢିଙ୍କି କୁଟା ଚାଉଳ ଥିଲା, ତ ସେଗୁଡ଼ାକ କେବେ ବି କାହାକୁ କନଷ୍ଟିପେସନ୍ ହେଉନଥିଲା। ଆଉ ଆଜିକାଲି ଯେଉଁଟା ୱେଷ୍ଟର୍ଣ୍ଣ କଲଚର୍କୁ ଆମେ ଆପଣେଇ ନେଉଛେ, ସେଇଥିପାଇଁ ମଧ୍ୟ ଦିନକୁ ଦିନ ମାନେ ଏଜ୍ ବେଶୀ ବେଶୀ ବର୍ଷ ବି ବଞ୍ଚୁନେ। ଆଉ ଏଇଟା ହେଉଛି ମେନ୍ ରିଜନ୍ କି ଆମ ଲାଇଫଷ୍ଟାଇଲଟା ପୁରାପୁରି ବଦଳେଇ ଦେଉଛି। ତାପରେ କ'ଣ ହେଇଛି? ତାପରେ କଣ୍ଟେନ୍ କରୁଛି ଡାଲି ବି, ସେଇଟା ଖାଆନ୍ତୁ। ଆଉ କ'ଣ ହୁଏ? ସବୁଜ ଓ ସତେଜ ପରିବା, ଫଳ, ଶାଗ, ବନ୍ଧାକୋବି, କଞ୍ଚା ପଣସ, ବିନ୍, ମୂଳା, ଟମାଟୋ, ଗାଜର, ପିଆଜ, ବିଟ୍, କାକୁଡ଼ି, ପୋଇ, ଅମୃତଭଣ୍ଡା ନିୟମିତ ଅଧିକ ପରିମାଣରେ ଖାଇବା ଝାଡ଼ା ସଫା ହୁଏ। ତ ଏଇଟା ଆପଣଙ୍କ ଡାଏଟ୍ରେ ନିହାତି ରଖନ୍ତୁ କି ଗାଜର, ବିଟ୍, ତାପରେ କାକୁଡ଼ି, ଏଗୁଡ଼ାକ ସାଲାଡ଼ ହିସାବରେ ବି ଆପଣ ଖାଇପାରିବେ। ଏଇଟା ଖାଇଲେ ଆପଣଙ୍କ ଝାଡ଼ାଟା କ୍ଲିଅର୍ ହେଇଥାଏ। ଯେହେତୁ କି ଏଇଠି ବହୁ ମାତ୍ରାରେ ଫାଇବର କଣ୍ଟେଣ୍ଟ କରୁଛି ଆଉ ପାଣି ବି ରହୁଛି, ସେଇଥିପାଇଁ ଏଇଟା ନିହାତି ୟୁଜ୍ ଖାଆନ୍ତୁ। ଆଉ ଅମୃତଭଣ୍ଡା ଦେଖିବେ, ପ୍ରତ୍ୟେକ ଗାଁ ଗହଳିରେ ନିହାତି ସମସ୍ତଙ୍କ ଘରେ ଗୋଟେ ଗୋଟେ ଅମୃତଭଣ୍ଡା ଗଛ ଥିବ। କିନ୍ତୁ ସେମାନେ କ'ଣ କି ସେଇଟା ଖାଉନାହାନ୍ତି କି ସେଇଟା ଏତେ ଟେଷ୍ଟ ବି ଲାଗେନି ଭାବନ୍ତି ନା କ'ଣ ପାଇଁ, କିନ୍ତୁ ଖାଇବା କଥା। କିନ୍ତୁ ଡକ୍ଟର ଦେଖିବେ, ଅଧିକାଂଶ ଟାଇମ୍ରେ ଅମୃତଭଣ୍ଡାକୁ ହିଁ, ତା ନାଁ ଯେମିତି ଅମୃତ, ସେ ମାନେ ସେ ଫଳଟା ବି ସେମିତି ଅମୃତ ପରିକା ଆମ ବଡ଼ିରେ କାମ ଦେଇଥାଏ। କିନ୍ତୁ ସେଇଟା ନିହାତି ଖାଆନ୍ତୁ, ଇଗ୍ନୋର କରନ୍ତୁନି କେବେ। ତାପରେ ସବୁଜ ପରିବା ଓ ଫଳ ଏହାକୁ ପ୍ରତିରୋଧ କରେ। ଆମ ଯେଉଁ କେଉଁଟାକୁ ପ୍ରତିରୋଧ କରିଥାଏ? ଆଉ ଯେତେବେଳେ ଶରୀରରେ ବିପାକ ପ୍ରକ୍ରିୟା ଦ୍ୱାରା ନିର୍ଗତ ହେଉଥିବା ରିକ୍ତାଣୁ ସୁସ୍ଥ କୋଷ ଗୁଡ଼ିକୁ ନଷ୍ଟ କରିଦିଏ, ସେ କେସ୍ରେ ଏ ସବୁଜ ପରିବା ଓ ଫଳ ଏହାକୁ ପ୍ରତିରୋଧ କରିଥାନ୍ତି କି ଯେଉଁ ବ୍ୟାଡ଼ ବ୍ୟାକ୍ଟେରିଆ ଯେଉଁଟା ଆମ ବଡ଼ି ଭିତରୁ ଗ୍ରୋଥ୍ ହେଇଥାଏ, ସେଇଟାକୁ ଏମାନେ ଯାଇକି କିଲ୍ କରିଥାନ୍ତି। ତାପରେ କୋଷ୍ଠକାଠିନ୍ୟ ପାଇଁ ବ୍ୟବହୃତ ହେଉଥିବା ଜଡ଼ା ତେଲ ଓ ପାରାଫିନ୍ ଖାଇବାର ବହୁ ସମୟ ପରେ ଖାଇବା ଉଚିତ। ଖାଇବାର ବହୁତ ପରେ ହିଁ ଖାଇବେ ସେଇଟା, ନଚେତ୍ ଭିଟାମିନ୍ ଏ, ଡି, ଇ ଓ କେ କୁ ଖାଦ୍ୟରୁ ରକ୍ତକୁ ଶୋଷଣ ହେବ ନାହିଁ। ତାପରେ ଆଉ କେଉଁ କେସ୍ରେ ହେଇଥାଏ? ଅଧିକ ଚା, କଫି ଖାଇବା ଉଚିତ ନୁହେଁ। ଯଦି ସକାଳେ ସନ୍ଧ୍ୟାରେ ଖାଉଛନ୍ତି, ତା ଦିନକୁ 2 ଥର ଖାଆନ୍ତୁ ମାଇଣ୍ଡ ଫ୍ରେଶ୍ ହେବା ପାଇଁ। କିନ୍ତୁ ଏମିତି ନୁହେଁ ଯେ ସକାଳେ ଦ୍ୱିପହର ଘଣ୍ଟା ଛାଡ଼ି ଘଣ୍ଟା ଖାଇବେ, ମାନେ ସେଇଟା ଆପଣଙ୍କୁ ହିଁ ଫ୍ୟୁଚରରେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ତାପରେ କଷା ଖାଦ୍ୟ ଗୁଡ଼ିକରେ ବେଶୀ ଟାନିନ୍ ଥାଏ, ଏହା ଶକ୍ତ ଝାଡ଼ାକୁ ଶକ୍ତ କରିଥାଏ। ଯେ କଷା ଖାଦ୍ୟ ଯେମିତି ଚା, କଫି, ଏଇଟା କଷା ଜାତୀୟ ଯାଉଛି, ତ ସେଇଟା ଟାନିନ୍ ଥାଏ, ତ ସେଇଥିପାଇଁ ମାନେ ଝାଡ଼ାକୁ ପୁରା ଟାଣ କରିଥାଏ। ତ କିନ୍ତୁ ଅଁଳା ବି କଷା, କିନ୍ତୁ ସେଇଟା ଓଲଟା, ତା ବିପରୀତ ଦେଇଥାଏ। କିନ୍ତୁ ଅଁଳା ଆଉ ହରିଡ଼ା ଏହାକୁ ଛାଡ଼ିକି। ତାପରେ କ'ଣ ହୁଏ? ନିୟମିତ ଝାଡ଼ା ଯିବା, ଶୋଇବା, ମାନେ ଏଇଟା ଆପଣଙ୍କ ଲାଇଫଷ୍ଟାଇଲଟା କେମିତି ନର୍ମାଲ ରଖିବି ସେ ବିଷୟରେ କହୁଛି। ଯେମିତିକି ନିୟମିତ ଝାଡ଼ା ଯିବା, ଦିନକୁ 2 ଥର ଯାଆନ୍ତୁ, ସକାଳେ ସନ୍ଧ୍ୟାରେ। ଆଉ ଶୋଇବା, ଠିକ୍ ଟାଇମ୍ରେ ଶୁଅନ୍ତୁ, ଠିକ୍ ଟାଇମ୍ରେ ଉଠନ୍ତୁ। ବ୍ୟାୟାମ କରିବା, ଠିକ୍ ଟାଇମ୍ରେ ଏକ୍ସରସାଇଜ୍ କରନ୍ତୁ। ଘଣ୍ଟାଟେ ନିଜକୁ ଦେହ ପାଇଁ ଘଣ୍ଟାଟେ ନିହାତି ସମୟ ଦିଅନ୍ତୁ। ଅଧିକ ତନ୍ତୁଯୁକ୍ତ ଖାଦ୍ୟ ଖାଇବା, ଯଥେଷ୍ଟ ପାଣି ପିଇବା, ଫାଇବର ଫୁଡ଼୍ ନିହାତି ହିଁ ଖାଆନ୍ତୁ। ଆପଣ ଫୁଡ଼ରେ ସାଲାଡ଼ ବନେଇକି, ନ ଯଦି ପରିବା ବି ନ ମିଳୁଛି, ସାଲାଡ଼ ନିହାତି ବନେଇକି ଖାଆନ୍ତୁ। ଆଉ ଶାଗ ତ ନିହାତି ଖାଆନ୍ତୁ। ଆଉ ତାପରେ ଯଥେଷ୍ଟ ପରିମାଣରେ ଯେଉଁ 3ରୁ 4 ଲିଟର ଦିନକୁ ନିହାତି ପାଣି ପିଅନ୍ତୁ। ତାପରେ ସବୁଜ ଓ ସତେଜ ପରିବା ଖାଆନ୍ତୁ, ନାଇଁକି ଏମିତି ଯେଉଁ ଷ୍ଟୋର୍ କରିକି ରଖାହେଇଥିବ, ସେଇଟା ଆଣିକି ଫ୍ରିଜରେ ପୂରେଇକି ରଖିବେ, ସେମିତି ନାଇଁ, ଯେଉଁଟା ଫ୍ରେଶ୍ ହିଁ ଖାଆନ୍ତୁ। ଆଉ ତାପରେ ଫଳ ଖାଇଲେ କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଫଳ ବି, ଫ୍ରୁଟ୍ସ ବି ଖାଆନ୍ତୁ, ଯେଉଁଟା ମିଳୁଛି, ଯେଉଁ ସିଜନାଲ୍ ଫ୍ରୁଟ୍ ଆସୁଛି, ସେଗୁଡ଼ା ଲାଷ୍ଟକୁ ଦେଇ। ଆଉ ଯିଏ ଯଦି ମେଡ଼ିସିନ ଖାଇବାକୁ ଚାହୁଁଛନ୍ତି, ତ ସିଏ ଲାକ୍ଟୁଲୋଜ୍ ସିରପ୍ ଆସିଥାଏ, ଆଉ ତାପରେ ଟ୍ୟାବଲେଟ୍ ବି ଆସିଥାଏ, ବିସାକୋଡ଼ିଲ୍ ବୋଲିକି ଜର୍ବିସା ବୋଲି କମ୍ପାନୀ ଆସିଥାଏ। ତ ସେଇଟା ଖାଇବେ, ଡକ୍ଟରଙ୍କ ପରାମର୍ଶ କ୍ରମେ ହିଁ ସେଗୁଡ଼ା ଖାଆନ୍ତୁ। କାହିଁକିନା ସେଇଟା ଲାଇଫ୍ ମାନେ ସେଇଟା କ'ଣ ରିସ୍କ ଥାଏ ନା, ତା'ର ସାଇଡ଼୍ ଇଫେକ୍ଟ ବି ଥାଏ।
ତ ସେଇଥିପାଇଁ ମୁଁ ମେଡ଼ିସିନ ବିଷୟରେ ମୁଁ କିଛି କହୁନି, ଯେଉଁଟାକି ନର୍ମାଲ୍ ଡାଏଟ୍ ଆପଣ ଠିକ୍ କଲେ ହିଁ ଆପଣଙ୍କ କନଷ୍ଟିପେସନଟା ଠିକ୍ ରହିବ। ଆଉ ତାପରେ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଖାଲି ମେଡ଼ିସିନ ଆଉ ହେଲ୍ଥ ରିଲେଟେଡ଼୍ ବିଷୟରେ ହିଁ ଭିଡ଼ିଓଟା ଅପଲୋଡ଼ କରିଥାଏ, ଯେଉଁଟାକି ଆପଣଙ୍କ ଦୈନନ୍ଦିନ ଜୀବନରେ କାମରେ ଆସିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଜ ଲୋକଙ୍କୁ ସେୟାର କରିବେ। ରହିଲି, ନମସ୍କାର।